ହ୍ୟାଲୋ ଗାଇସ୍, ପିଣ୍ଟୁ ଜିବି ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ସବୁ ଭିଉଅର୍ସ ଆଉ ଅଡ଼ିଏନ୍ସକୁ ମୋ ନମସ୍କାର। ଆଶା କରୁଛି ଆପଣ ସବୁ ଭଲ ଅଛନ୍ତି। ଆଉ ଆଜିର ପ୍ରିପାରେସନ୍, ଆମେ ପିଜିରେ ଭାବିଲୁ ଆଜି ଖାଇବାଟା ଭଲ ନାହିଁ, ଆଉ ଜଷ୍ଟ ଟିକେ ଫ୍ରାଇଡ଼୍ ରାଇସ୍ ହେଇଛି। ଫ୍ରାଇଡ଼୍ ରାଇସ୍ଟା ମୁଁ ଆଉ ଟିକେ ପରେ ଦେଖାଉଛି ଆପଣଙ୍କୁ। ଆଉ ଖାଲି ଫ୍ରାଇଡ଼୍ ରାଇସ୍ ଆଉ କଚୁମ୍ବର। ଏବେ କହିଲେ କଚୁମ୍ବର ଫ୍ରାଇଡ଼୍ ରାଇସ୍ କରିକି କ'ଣ ଆପଣ ଖାଇପାରିବେ? ତ ସେଥିପାଇଁ ଆମେ ଦୁଇ ଜଣ ଆଜି ଅଛୁ। ଆଉ ଯେହେତୁ ଆମ କୁକିଂର ସବୁ ଆଇଟମ୍ ଅଛି, ତ ସେଥିପାଇଁ ଆଜି ଆମର ପ୍ଲାନ୍ ହେଲା ଯେ ଆଜି ଟିକେ ଚିକେନ୍ କରିବୁ ଆଉ ଆପଣଙ୍କୁ ସେୟାର କରିବୁ ଯେ ଦୁଇଟା ଜେଣ୍ଟସ୍ ପିଲା ବାହାରେ ରହିକି କେମିତି ବେଷ୍ଟ ୱେରେ ଚିକେନ୍ ଆପଣ ରୋଷେଇ କରିବେ ଆଉ ତାର ଇନଗ୍ରିଡ଼ିଏଣ୍ଟସ୍ କ'ଣ। ଆଉ ମୁଁ ଆଗରୁ ବି କରିଛି, ଯଦିଓ ଯେତେବେଳେ ବାହାଘର ଆଗରୁ ମୁଁ ଏକୁଟିଆ ରହୁଥିଲି ନା, ସେତେବେଳେ ବି ମୁଁ ବହୁତ ଟାଇପ୍ର, ଡିଫରେଣ୍ଟ ଟାଇପ୍ର କୁକିଂ କରିଛି। ଆଉ କୁକିଂ ଅଲସୋ ମୋର ଗୋଟେ ହବି କାଇଣ୍ଡ ଅଫ୍ କହିପାରନ୍ତି। କିନ୍ତୁ ବାହାଘର ପରେ ମୋର ଏଇ ଚାନ୍ସ ମିଳିନି, ଯେହେତୁ ଯିବି ସବୁ କିଛି ଟେକ୍ କେୟାର କରେ ଏଇସବୁ ରେସ୍ପେକ୍ଟରେ କୁକିଂ ଆଣ୍ଡ ଅଲ୍। ସୋ ମୁଁ ଆଉ ଏତେ ଚାନ୍ସ ପାଏନା କରିବା ପାଇଁ। କିନ୍ତୁ ଆଜି ଯେହେତୁ ଆମେ ଦୁଇ ଜଣ ଅଛନ୍ତି ଆଉ ଆମର କୁକିଂର ସବୁ ଆଇଟମ୍ ପ୍ରେଜେଣ୍ଟ ଅଛି, ତ ସେଥିପାଇଁ ଆମେ ଭାବିଲୁ ଚାଲ ଆଣିକି କିଛି ଗୋଟେ କରିଦେବା। ଆଉ ଦେଖନ୍ତୁ ଆପଣ, ଆପଣଙ୍କୁ କେମିତି କ'ଣ ଲାଗୁଛି ସବୁ କମେଣ୍ଟ ମାଧ୍ୟମରେ କହିବେ। ଆଉ କିଛି ସଜେସନ୍ ଥିଲେ ସେଇଟା ବି ଜଣେଇବେ, ଯେଉଁଟା ଆମକୁ ସବୁଠାରୁ ଭଲ ଲାଗିବ ଆଉ ଇମ୍ପ୍ରୁଭ୍ କରିବା ପାଇଁ। ଆଉ ଆମେ ଜାଣିପାରିବୁ ଆମେ କେଉଁ ଜାଗାରେ ଭୁଲ କରୁଛେ, ଠିକ୍ କରୁଛେ। ତ ଦେଖନ୍ତୁ, ପ୍ଲିଜ୍ ଏନ୍ଜୟ this video. ଆଜି ଶନିବାର, ଆଉ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିକା ଭିଡ଼ିଓଟା। ବାଏ। ଇଏ ହେଲା, ଦେଖନ୍ତୁ ଗାଇସ୍, ଇଏ ହେଲା ପିଜି ଭର୍ସନର ଫ୍ରାଇଡ଼୍ ରାଇସ୍। ଆଉ ଏଥିରେ ସବୁ ପରିବା ପଡ଼ିଛି, କିନ୍ତୁ ରାଇସ୍ କ୍ୱାଲିଟି ଟିକେ different, but it is expected, right? ପିଜିରୁ ଆଉ କ'ଣ, ଆମେ ଯାହା ବି ଅଛି ଆମେ କମ୍ପ୍ରମାଇଜ୍ କରିକି ରହିଯିବା। ଆଉ ଏଇଟା ହେଲା ଫ୍ରାଇଡ଼୍ ରାଇସ୍। ଆଉ ଆମର ସବୁ ଏବେ ଚିକେନ୍ ଆମେ ଯେ ବନଉଛୁ ଆଜି, ତାର ପ୍ରିପାରେସନ୍ ହେଲା ଏଇ ଆମ ଭାଇ ବସିକି କଟାକଟି କରୁଛନ୍ତି, ପୁରା ମେହନତି ପିଲା ଇଏ। ଆଉ ଇଏ ହେଲା ଟମାଟୋ, ଇଏ ହେଲା ପିଆଜ, ଆଉ ସବୁ ଆଇଟମ୍ ଆଣିକି ରଖିଛେ। ଏ ଆଳୁ କଟା ହେଇଛି, ଚିକେନ୍ ମ୍ୟାରିନେଟ୍ କରାହେଇଛି, ଆଉ ସବୁ ଏବେ ପ୍ରିପାରେସନ୍ ଷ୍ଟାର୍ଟ ହେଇନି। ପ୍ରିପାରେସନ୍ ଷ୍ଟାର୍ଟ କରିବା, ନେକ୍ସଟ କ'ଣ କ'ଣ କରିବା ମୁଁ ସବୁ କ୍ୟାପଚର୍ କରିକି କହିବି। ଦେଖନ୍ତୁ ଗାଇସ୍, ତେଲ ଗରମ ହେଇଯାଇଛି। ଏବେ ତେଲ ଗରମ ଫୁଟି ଆସିଲାଣି। ୱାନ୍ସ ତେଲ ଯେତେବେଳେ ଫୁଟିଗଲା, ଆମେ ଯେଉଁ କଟା ସବଜି, ମ୍ୟାରିନେଟ୍ ଚିକେନ୍, ଅଦା ରସୁଣ ପେଷ୍ଟ, ଆଳୁ, ଟମାଟୋ କଟା, ଲଙ୍କା କଟା ସବୁ ନେଇକି ପକାଇଦେବା। ଯେତେବେଳେ ପିଆଜ ଟିକେ ଭାଜି ଆସିବ, ପୁରା ଲାଲ ଲାଲ ହେଇଯିବ, ତାପରେ ଆମେ ଟିକେ ଟମାଟୋ ପକାଇଦେବା। ଟମାଟୋ ପକାଇକି ତାକୁ କଷିବା ଲାଲ ହେବା ପର୍ଯ୍ୟନ୍ତ। ଲାଲ ହେବା ପର୍ଯ୍ୟନ୍ତ ତାକୁ ଟିକେ କଷିବା। ଏବେ ପିଆଜ ହେଉଛି। ପିଆଜଟା ୱାନ୍ସ ପୁରା ଭଜା ହେଇଯିବ, ରେଡ଼୍ ହେଇଯିବ, ତାପରେ ଆମେ ଲଙ୍କା, ଟମାଟୋ ଆଉ ହଳଦୀ, ଲୁଣ ଆଉ ଯାହା ଯାହା ମସଲା ଯାହା ଯାହା ଲାଗିବ ସେଗୁଡ଼ାକ ଆମେ ପକାଇବା। ପକାଇବା ପରେ ୱାନ୍ସ ତାକୁ ଭଲସେ କଷିବା। କଷିଯିବା ପରେ ତାପରେ ଚିକେନ୍ ପକାଇଦେବା। ତ ଆପଣ ଦେଖନ୍ତୁ କ'ଣ କ'ଣ ନେକ୍ସଟ ନେକ୍ସଟ ଷ୍ଟେପ୍ ଆମେ କରୁଛେ। ଏଇଟା ପୁରା ଲାଲ ଯାଏ ଭଜା ହେବ। ଭଜା ହେବା ପରେ ତାପରେ ଆମେ ଟମାଟୋଟା ପକାଇଦେବା। ଟମାଟୋ ପକାଇ ଅଦା ରସୁଣ, ତାପରେ ଅଦା ରସୁଣ ଯେଉଁ ପେଷ୍ଟ ଆମେ ବନେଇଛେ, ତାପରେ ଲଙ୍କା, ତାପରେ ଲୁଣ ହଳଦୀ ଟିକେ ପକାଇକି ତାକୁ ପୁରା କଷିବା ଭଲସେ ଏକଦମ। ଦେଖନ୍ତୁ ଗାଇସ୍, ଏଇଟା ପୁରା ଲାଲ ଭଜା ହେଇସାରିଲାଣି। ଆଉ ଏଥିରେ ମୁଁ ଟମାଟୋ 1.5, ଦୁଇଟା ପିଆଜ ଆଉ ଯେତିକି ଦରକାର ସୋରିଷ ତେଲ ପକାଇଛି। ଆଉ ଏଇଟା ପୁରା ଲାଲ ହେଇ ଆସିଲାଣି। ଆଉ ଏଥିରେ ମୁଁ ଲଙ୍କା, ଲୁଣ, ହଳଦୀ ଆଉ ଯେତିକି ଯାହା ଦରକାର ସେତିକି ପରିମାଣ ମାତ୍ରାରେ ପକାଇଛି। ଆଉ ଏଇଟା ଆପଣ ଏବେ ଦେଖିପାରୁଥିବେ, ପୁରା ରେଡ଼୍ ହେଇଯାଇଛି ଏଇଟା। ୱାନ୍ସ ଏଇଟା ରେଡ଼୍ ଆଉ ଟିକେ ହେବ, ଠିକ୍ 2 ମିନିଟ୍। ଆଉ 2 ମିନିଟ୍ ପରେ ଆମେ ଏଟାକୁ ବାହାର କରିଦେବା। ଏଇଟା ଆକ୍ଚୁଆଲି ନା ଯେତେ କଷିବେ ସେତେ ୟାର ଟେଷ୍ଟ ସେତେ ବଢ଼ିବ, କାହିଁକି ଯେଉଁ ପରିବା ଆମେ ଭାଜୁଛେ ତା ଭିତରେ ତେଲ ଗୁଡ଼ାକ ପଶିବାର ଅଛି। ଆଉ ସେ ଯେତେ ତେଲ ଛାଡ଼ିବ ତରକାରୀ, ଜାଣିବେ ସେତେ ଟେଷ୍ଟି ହେବ। ଫାଇନାଲି ମୁଁ ଦେଖେଇବି। ଆମେ ଦୁଇ ଜଣ ପିଲା ଅଛୁ, ଆଉ କ'ଣ କିଛି ସ୍ପେଶାଲ ନା ନେମ୍ ବାଲା ଚିକେନ୍ ଆମେ କରିବୁ? ଏଇଟା ଜଷ୍ଟ ନର୍ମାଲ୍ ଗୋଟେ ଭଲ ୱେରେ ଚିକେନ୍ ବନେଇବା ଷ୍ଟାଇଲ୍। ପିଜି ଲାଇଫ୍ରେ ସମସ୍ତେ ଟ୍ରାଏ କରିପାରନ୍ତି ଆଉ ସମସ୍ତେ ଏଟାକୁ ଖାଇକି ଟେଷ୍ଟି ଫିଲ୍ କରିବେ ଯେ ଆପଣ ଟ୍ରାଏ କରିବେ।
ଆଉ ଏଇଟା ହେଲା ଏବେ ଭଜା ହେଇସାରିଲାଣି। ଆଉ ୟା ପରେ ଯେଉଁ ଆମେ ଅଦା ରସୁଣ ପେଷ୍ଟଟା କାଟିକି ରଖିଛେ, ଗ୍ରାଇଣ୍ଡିଙ୍ଗ କରି ରଖିଛେ, ସେଟାକୁ ପକାଇବା। ତାପରେ ଯେତିକି ଯାହା ଦରକାର ଗରମ ମସଲା ସବୁ ରଖାହେଇଛି ଆମର, ସେ ସବୁ ପକାଇବା। ଆଉ ଦୁଇ ଜଣ ପିଲା ଆମେ, ଆଉ କେତେ କ'ଣ ସ୍ପେଶାଲି। ଆଉ ଟାଇମ୍ ହେଲାଣି ଆଜି। ଆଜି ଟିକେ ଯାଇଥିଲେ ବାହାରକୁ ଆମେ ବୁଲିବା ପାଇଁ, ଆଉ ଆସୁ ଆସୁ ଟାଇମ୍ ହେଇଗଲା। ତ ଆଉ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ବନଉଛି। ଏଇଟା ଲାଲ ହେଇସାରିଲାଣି, ଏବେ ଆମେ ପକାଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆମେ ପକାଇ ଦେଇଛେ। ଏଟା ତଳେ ଲାଗି ଆସିଲାଣି। ଗ୍ୟାସଟା କାହିଁକି ବଢ଼ିଯାଉଛି ଅଟୋମେଟିକ୍ ଜାଣିପାରୁନି, ବଟ୍ ଅଲରେଡ଼ି ହେଇସାରିଲାଣି। ଲାଲ ବେଶୀ ଟିକେ ଲାଗିଗଲା ତଳେ, ଆଉ ଏଇଟା ଲାଗିବା କଥା ନୁହଁ, ଆମର କଷିବାର ଥିଲା। ଗ୍ୟାସଟା ଦେଖିପାରୁଛନ୍ତି ଆପଣ, ଅଟୋମେଟିକ୍ ସେଇଟା ବଢ଼ିଯାଉଛି। ୟା ପରେ ଆମେ ଟିକେ ଚିକେନ୍ ମସଲା ପାଉଡ଼ର ପକାଇଦେବା। ଆଉ ହାଫ୍ ହାଫ୍ ରଖିବା, କଷା ହେଇଯିବା ପରେ ପକାଇବା। ଆଉ ସବୁ ଜିନିଷରେ ଯାହା ଯାହା ଆଉ ଏକ୍ସଟ୍ରା ଆଇଟମ୍ ଆପଣଙ୍କ ଘରେ ଥିଲେ, ଆମେ ତ ଆଜି ଏତିକି ଆଣିଛେ। ଆଉ ୟା ଅଳ୍ପ ଅଳ୍ପ କୋରିଆଣ୍ଡର ମସଲା, ଧନିଆ ପତ୍ର ଯେଉଁ ଧନିଆ ମସଲା, ସେଟା ଟିକେ ପକାଇଦେବା। ଆଉ ଟର୍ମରିକ୍ ଆଉ ଟିକେ ଯଦି ଲାଗିବ, ହଳଦୀ ଟିକେ ପକାଇଦେବା। ଆଉ ଲୁଣ ଆଉ ହଳଦୀ ମୁଁ ଆଗରୁ ପକାଇଥିଲି ପିଆଜ କଷିବା ଟାଇମ୍ରେ। ଆଉ ଗ୍ୟାସ୍ ଆଇଦର ପୁରା କମିଯାଉଛି, ନହେଲେ ସେଟା ବଢ଼ିକି ରହୁଛି, ତଳେ ଲାଗି ଲାଗି ଯାଉଛି, ସେଥିପାଇଁ। ଗାଇସ୍, ଦେଖନ୍ତୁ ଗାଇସ୍, ଆମ କଲର୍ଟା କିନ୍ତୁ ମସ୍ତ ଆସିଛି। ଆଉ ଏଟାକୁ ଗ୍ୟାସଟା ପୁରା ଲୋ କରିଦେଇକି 10-15 ମିନିଟ୍ ଏକୁ ଆହୁରି କଷିବାକୁ ହେବ। କଷିବା ପରେ ଯେତେବେଳେ ଆମେ ଦେଖିବା ତେଲ ଭଲ ମାତ୍ରାରେ ବାହାରି ଯାଇଛି, ତାପରେ ଆମେ ଚିକେନଟା ପକାଇଦେବା। ଚିକେନ, ଆଳୁ ଯାହା ଯାହା ଅଛି, ମୁଁ ଏଥିରେ ସବୁ ମସଲା ପକାଇ ଦେଇଛି। ବ୍ଲାକ୍ ପେପର, କୋରିଆଣ୍ଡର ଆଉ ଗରମ ମସଲା ଟିକେ ପକାଇଛି, ଆଉ ଜିରା ପାଉଡ଼ର ଟିକେ ପକାଇଛି। ଆଉ ସବୁ ଯାହା ଯାହା ଆପଣଙ୍କ ପାଖରେ, ଆପଣଙ୍କ ଘରେ ଆଟ୍ ପ୍ରେଜେଣ୍ଟ ଥିବ, ସବୁ ପକାଇ ପାରିବେ। ପକାଇକି ତାକୁ କଷିବାର ଅଛି ଭଲସେ, ତା ଭିତରେ ତେଲ ବାହାରିବାର ଅଛି। ତେଲଟା ନ ବାହାରିଲେ ଯାଇକି ସେଟା କିଛି ଟେଷ୍ଟ ବାହାରିବନି ଆକ୍ଚୁଆଲି। ତ ଏଇଟା ହେଲା, ଦେଖିପାରୁଛ, ଆମର ସବୁ କଲର୍ଟା ଭଲ ଆସିଛି ଏବେ। ଆଉ ମୁଁ ଆହୁରି 10 ମିନିଟ୍ କଷିବି। କଷିବା ପରେ ୟା ଉପରେ ଚିକେନ୍ ପକାଇଦେବା। ଚିକେନ୍ ପକାଇ, ଯେହେତୁ ଆମର ଫ୍ରାଏଡ଼୍ ରାଇସ୍, ଆଜି ବେଶୀ ପାଣିଆ କରିବାନି। ଆଉ ଆଳୁ କଟା ହେଇକି ରଖାହେଇଛି ଆଉ ଚିକେନ୍ ମ୍ୟାରିନେଟ୍ କରାହେଇଛି। ଏଇଟା ଆହୁରି 10 ମିନିଟ୍ କଷା ହେଇଗଲେ ତାକୁ ଆମେ ଢାଙ୍କିଦେବା, ପାଣି ଟିକେ ପକେଇକି ଢାଙ୍କିଦେବା। ଦେଖନ୍ତୁ ଗାଇସ୍, ଏବେ ପୁରା କଲର୍ଟା କେମିତି କ'ଣ ଆସିଛି ଦେଖନ୍ତୁ ଖାଲି, କେତେ ସୁନ୍ଦର କଲର୍ ଆସିଛି। ଟିକେ ବେଶୀ କଳା ହେଇ ଲାଗୁଛି ଆପଣଙ୍କୁ, କାହିଁକି ଆମେ ରେଡ଼ିମେଡ଼୍ ସବୁ ଜିନିଷ ୟୁଜ୍ କରୁଛେ ନା, ସେଥିପାଇଁ ଟିକେ ଅଲଗା କଲର୍ ଆସୁଛି ଘରଠାରୁ। ଘରେ ଯେମିତି ଆମର ସବୁ ନିଜେ ମା କରନ୍ତି, ଧଣିଆ ଠାରୁ ଆରମ୍ଭ କରିକି ହଳଦୀ, ଜିରା ସବୁ ନିଜର। ଏଇଠି ଟିକେ ବାହାରେ ଆମେ ୟୁଜ୍ କରୁଛେ ଆଉ, କିନ୍ତୁ ତଥାପି I think colour ବହୁତ ହି ବେଷ୍ଟ ଆସିଛି, ଆପଣଙ୍କୁ ବି ଭଲ ଲାଗିବ। କଲର୍ କିନ୍ତୁ ଚୋଖା ଆସିଛି ହେଲା। ଆଉ ଏବେ ଆମେ ଟାଇମ୍ ହେଇଯାଇଛି, ଏବେ ଆମେ ପକାଇଦେବା ଯେଉଁ ମ୍ୟାରିନେଟେଡ଼ ଚିକେନ୍ କରି ରଖିଛେ ସେଇଟା। ଆଉ ଏଇ ମ୍ୟାରିନେଟେଡ଼ରେ ମୁଁ ଦହି ପକାଇ ପାରିଥାନ୍ତି, ବଟ୍ ଦହି ପକେଇନି। ଏଇଟା ପ୍ରିପାରେସନ୍ ଯେଉଁଟା ଆମେ କଲେ, ଏଇଟା ଅଧ କିଲେ ଇଏ, ଅଧ କିଲେ ଚିକେନର କଲେ, ସେଥିପାଇଁ ଟମାଟୋ ଦୁଇଟା ଦିଆହେଇଛି। ଦୁଇଟା ନା ଦେଢ଼ଟା ଯେ, ଦେଢ଼ଟା ନା ଦେଢ଼ଟା ଦିଆହେଇଛି ନା? ହଁ, ଦେଢ଼ଟା ଦିଆହେଇଛି। ଆଉ ଏବେ ଏଟାକୁ କଷିବା, ଗ୍ୟାସଟା ଟିକେ ବଢ଼ାଇଦେବା,